ଗାଇଜ୍, ଦହିବରାଟା ପୁରା ରେଡ଼ି ହେଇଯାଇଛି, ମୁଁ ନେଇକି ଆସୁଛି। Hi guys, welcome back to my channel. ନମସ୍କାର ସମସ୍ତଙ୍କୁ। ଆଜି ହେଉଛି ସେକେଣ୍ଡ ରଜ। ତ ସେକେଣ୍ଡ ରଜରେ କେମିତି କ'ଣ ଆପଣମାନେ ସେଲିବ୍ରେଟ୍ କରୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ ମୋତେ। ମୋର ତ ପ୍ଲାନ୍ ହେଉଛି ଆଜି ଟିକେ ସ୍ପେଶାଲ୍ ଲଞ୍ଚ ବନେଇବି। ଆଜି ବେସିକଲି ମୁଁ ପ୍ଲାନ୍ କରିଛି କି ଫର୍ଷ୍ଟ ଟାଇମ୍ ଦହିବରା ବନେଇବି ଅଷ୍ଟ୍ରେଲିଆରେ। ତ କେମିତି କ'ଣ ବନଉଛି ଅଷ୍ଟ୍ରେଲିଆରେ କ'ଣ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ବି ମୋ ଲାଇଫ୍ରେ ବି ଫାର୍ଷ୍ଟ ଟାଇମ୍ ସବୁକିଛି ବନେଇବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି ସବୁକିଛି। ମାନେ ବ୍ୟାଟର୍ ବଗେରା ତ ମୁଁ ପାଣିରେ ବିରି ପକାଇକି ରଖିଥିଲି, ତାକୁ ସବୁ ବାଟିକି ରଖିଦେଇଥିଲି। ମାନେ ଗୋଟେ ଦିନ ହେଲାଣି, ସେ ପୁରା ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଥିବ। ତ ଫାଷ୍ଟ ବରାଟା ଛାଣିକି ତାକୁ ଦହିବରା ପାଇଁ ଦହିରେ ପକାଇ ଦେଇକି ତାପରେ ଆଳୁଦମ ବନେଇବା। ହେଲା କି ରଜ ମାନେ ତ ଟିକେ ଭଲ ଖାଇବା ନାଇଁ, ନୂଆ ଡ୍ରେସ୍। ତ ମୋର ଆଜି ଏଇଟା ମୁଁ ନୂଆ ଟପ୍ ମୋର, ଭଲ ଲାଗୁଛି କି ନାହିଁ? ଏ ଟି ସାର୍ଟଟା ମୋତେ ବହୁତ ମାନେ କମ୍ଫର୍ଟେବୁଲ୍ ବି ଲାଗେ। ଆଉ ଏଠି ଯେଉଁ ଥଣ୍ଡା ହେଉଛି, ଆପଣମାନେ ଦେଖିପାରୁଥିବେ ମୋ ମୁହଁରୁ କେମିତି ଧୂଆଁ ବାହାରୁଛି। ଏ ଦେଖନ୍ତୁ, ଧୂଆଁ ବାହାରୁଛି। ତ ସେୟା ହେଲା କଥା। ମୋତେ ତ ଥଣ୍ଡା ଏତେ ଯେ କହିହେବନି, ବଟ୍ ଠିକ୍ ଅଛି। ଆଜି ରଜ, ସେକେଣ୍ଡ ରଜ, ଆଜି ଗୋଟେ ଦିନ ଗଲେ କାଲି ଲାଷ୍ଟ ହେଇଯିବ ରଜ। ତ ସେଥିପାଇଁ ମୁଁ ଭାବିଲି ଆଜି ଦହିବରା ବନେଇବା, ଟିକେ ରଜ ମାନେ ଫିଲ୍ ହେବ, ଓଡ଼ିଶା ଫିଲ୍ ହେବ। ଦହିବରାଟା ଆମର ଫେମସ୍ ନା, ତ ଦହିବରା ଟିକେ ଖାଇବା। ଦହି ତ ମୁଁ ବେଶୀ ଖାଇବିନି, କିନ୍ତୁ ଦହିବରା ଠିକ୍ ଅଛି, ଏତେ ବି ଥଣ୍ଡା ହେବନି। ବଟ୍ ମୋତେ ହଁ ଇଚ୍ଛା ଅଛି ଆଉ ବନେଇବା। ମୁଁ ମୋ ହଜବେଣ୍ଡକୁ ବି ପଚାରିଲି, ସେ ବି କହିଲେ ଠିକ୍ ଅଛି, ଖାଇବା। ଆଉ ତ ସବୁ ଜିନିଷ ତ ଅଛି, ଖାଲି ପ୍ରିପାରେସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ବହୁତ ଏକ୍ସାଇଟେଡ଼୍, ଦହିବରା ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଆଜି କ'ଣ ଖାଇଛନ୍ତି ସେକେଣ୍ଡ ରଜରେ, ନିହାତି କମେଣ୍ଟରେ ଜଣାଇବେ। ଆଉ ମୋତେ ବହୁତ ବଢ଼ିଆ ଲାଗିବ ଆପଣଙ୍କ କମେଣ୍ଟ ପଢ଼ିବା ପାଇଁ। ତ ସେୟା ହେଲା କଥା। ଚାଲନ୍ତୁ ଚାଲନ୍ତୁ ଷ୍ଟାର୍ଟ କରିବା, ଆଜି ଦହିବରା ବନେଇବା। ଏଇଥିରେ ମୁଁ ବିରି ବାଟିକି ରଖିଦେଇଥିଲି, ଦେଖିବା ଚାଲନ୍ତୁ। ବାପରେ, ପୁରା ଫୁଲିକି ଦେଖନ୍ତୁ କେତେ ମସ୍ତ ହେଇଯାଇଛି, ପୁରା ଫର୍ମେଣ୍ଟ ହେଇଛି, ମସ୍ତ ଫର୍ମେଣ୍ଟ ହେଇଛି। ଆଜି ବରାଟା ବଢ଼ିଆ ଲାଗିବ। ପୁରା ଫୁଲି ଯାଇଛି। ଏତେ ତ ୟୁଜ୍ ହେବନି, ଆକୁ ଅଧା ବାହାର କରିଦେଇକି ଏଥିରେ ସୁଜି ଗୋଳେଇବା। ମୁଁ ୟାକୁ ଟିକେ ଗୋଳେଇ ଦେଉଛି, କାହିଁକି ନା ଯେତେ ଯେ ପରଦିନଠୁ ବଟା ହେଲାଣି, କିନ୍ତୁ ଇଏ ଗୋଳା ହେଇନି। ଏଥିରେ ମୁଁ ଟିକେ ସୁଜି, ଲୁଣ ଆଉ ଜୁଆଣି ଦେଇକି ଚାଲନ୍ତୁ ତାକୁ ଭଲସେ ଗୋଳେଇ ଦେବା। ଏଇଠି ବ୍ୟାଟରଟା ଗୋଳେଇକି ପୁରା ରେଡ଼ି କରିସାରିଲେଣି। ଏଠି ଦେଖନ୍ତୁ, ତେଲ କଢ଼େଇ ବସେଇ ସାରିଲେଣି, ବରାଟା ଛାଣିବା। ଆଉ ତେଲ ତାତିଗଲେ ବରା ପକାଇବା। ଆଉ ଏଇଠି ଦେଖନ୍ତୁ, ବରାଟା ପକାଇ ଦେଇଛି। ଛଅଟା ଛଅଟା କରି ପକାଉଛି। ବଡ଼ ତ କଢ଼େଇ, କିନ୍ତୁ ଛଅଟା ଛଅଟା ପକାଉଛି, ନହେଲେ ମୁଁ କରିପାରିବିନି, ଓଲଟେଇ ବି ପାରିବିନି। ଦେଖନ୍ତୁ କେତେ ମସ୍ତ ପୁରା ଫୁଲିଛି ନା ବରା, ବାহ, ମସ୍ତ ହେଇଛି। ମୋତେ ସେ ଗୋଲ କରିକି ତା ମଝିରେ କଣା କରିବା ବରାଟା ମୋତେ ସେମିତି ଆସେନି, ତ ଯେଉଁଟା ଆସେ ସେଇଟା କରିଛି। ଆଉ ବାପରେ, କେତେ ଫୁଲିଛି ମସ୍ତ ପୁରା, ୱିଦାଉଟ୍ ସୋଡ଼ା ବଡ଼ାରେ ବଢ଼ିଆ ଫୁଲିଛି। ହଉ, ମୁଁ ଗୋଟେ ଗୋଟେ ଏମିତି ଛାଣେ। ଆଉ ବରା ଛାଣି ସାରିଲିଣି, ଚାଲନ୍ତୁ ଗୋଟେ ଖାଇବା, କେମିତି ଟେଷ୍ଟ ଅଛି। ସଲ୍ଟ ବଗେରା ପୁରା ପରଫେକ୍ଟ ଅଛି, ବଢ଼ିଆ ଲାଗୁଛି। ଏଥିରେ କିଛି ଲଙ୍କା ହେରିକା ପଡ଼ିନି, ବଢ଼ିଆ ଅଛି ଟେଷ୍ଟ। ତାଙ୍କୁ ବି ମୁଁ ଦୁଇଟା ଦେଇଦେଇଛି, ମୁଁ ଗୋଟେ ଖାଉଛି, ବଢ଼ିଆ ଲାଗୁଛି। ବରା ଛଣା ହେଲା ବେଳେ କେଉଁମାନେ ଏମିତି ଖାଆନ୍ତି ମୋତେ କହିବେ ତ। ଆମେ ତ ଘରେ ପୁରା ପ୍ଲେଟ୍ ବଗେରା ନେଇକି ଯାଇକି ବସିଯାଉ ଖାଇବା ପାଇଁକି। ବରା ସବୁ ଯାକ ଛାଣି ଦେଇଛି। ଟୋଟାଲ୍ 13ଟା ହେଇଥିଲା, ଆମେ 3ଟା ଖାଇଥିଲୁ, ସେ 2ଟା ମୁଁ ଗୋଟେ, ଆଉ 10ଟା ଅଛି। ଚାଲନ୍ତୁ ତାକୁ ପାଣିରେ ପକାଇବା, ତାପରେ ଦହିର ଛୁଙ୍କ ଦେବା। ଆଉ ଦହିକୁ ଟିକେ ପାଣିରେ ଗୋଳେଇକି ତାକୁ ଛୁଙ୍କ ଦେଇଦେବା ମସ୍ତ ବାଲା। ଆଉ ଟୋଟାଲ୍ ଏତିକି ହେଇଛି, ମସ୍ତ ଦେଖାଯାଉଛି ନା ପୁରା, ବିଲକୁଲ ଲାଲ ହେଇନି, ପୁରା ଧଳା ଧଳା। ଆଜି ପୁରା କଟକ ଦହିବରା ଭଳିଆ ଦେଖାଯିବ। ଆଉ ନାଇଁ, ପାଣି ରଖିଛି, ପାଣିରେ ପକାଇବା। ଚାଲନ୍ତୁ ଗାଇଜ୍, ଏଇଠି ବରାକୁ ପାଣିରେ ପକାଇ ଦେଇଥିଲି। ଚାଲନ୍ତୁ ଆକୁ ଗୋଟେ ଗୋଟେ ଚାପିକି ଏଠି ଦହିରେ ମୁଁ ଲୁଣ ପାଣି ହେରିକା ସବୁ ଗୋଳେଇକି ବଢ଼ିଆ ସେ ରଖିଛି, ପକାଇ ଦେଇକି ତାପରେ ଛୁଙ୍କଟା ଦେବା। ଛୁଙ୍କ ଆଉ ଜିରା ଲଙ୍କା ଗୁଣ୍ଡ। ଆଉ ଚାଲନ୍ତୁ କରିବା। ଗାଇଜ୍, ଦେଖନ୍ତୁ, ଏଇଠି ଛୁଙ୍କ ଦେଇଦେଇଛି। ଦହିବରାଟା କେତେ ସୁନ୍ଦର ଦେଖାଯାଉଛି ନାଇଁ? ମସ୍ତ ଛୁଙ୍କ ଦିଆହେଇଯାଇଛି। ଏଥିରେ ଖାଲି ଜିରା ଲଙ୍କା ଗୁଣ୍ଡ ଉପରେ ପଡ଼ିବ, ଟିକେ ହାଲକା ଧନିଆ ପତ୍ର ପଡ଼ିବ, ଆଉ ନ ପକାଇଲେ ବି ଚଳିବ। ଏତେ ଟେଷ୍ଟି ଦେଖାହେଉଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ବରା ଆଜି। ଗାଇଜ୍, ଜିରା ଲଙ୍କା ଗୁଣ୍ଡ ପକାଇଦେଲି, ଦେଖନ୍ତୁ କି ମସ୍ତ ଦେଖାହେଉଛି ନା? ଓହୋ, ଖାଇବାକୁ ଇଚ୍ଛା ହେଲାଣି, ବହୁତ ଟେଷ୍ଟି ଦେଖାହେଉଛି। ଏଇଠି ଆଳୁ ଛଡ଼େଇକି ରଖିସାରିଲି, ତ ଆଳୁ ଦମଟା ବନେଇବା, ତାପରେ ଖାଇବା। ଆଉ ଏଇଠି ଆଳୁ ଦମ ଅଲମୋଷ୍ଟ ହେଇଗଲାଣି। ଆଉ ଏଠି ମଟର, ମାନେ ମଟର ତରକାରୀଟା ବଢ଼ିଆ ଟେଷ୍ଟ ଅଛି, ଦେଖନ୍ତୁ, ବଢ଼ିଆ ସ୍ମେଲ୍ ବି ଆସୁଛି। ସଲ୍ଟ ବଗେରା ପରଫେକ୍ଟ ଅଛି, ମୁଁ ଟେଷ୍ଟ କରିଥିଲି। ଏଠି ମଟର ତରକାରୀଟା ପୁରା ହେଇଗଲାଣି, ଦେଖନ୍ତୁ, ବଢ଼ିଆ ହେଇଛି ମଟର ତରକାରୀ। ଇଏ ବି ରେଡ଼ି ହେଇଗଲାଣି। ଗାଇଜ୍, ଦେଖନ୍ତୁ, ଏଇଠି ଆମର ରଜ ସ୍ପେଶାଲ ଦହିବରା ଆଳୁଦମ ରେଡ଼ି। ଅଷ୍ଟ୍ରେଲିଆରେ ଆଜି ଫାର୍ଷ୍ଟ ଟାଇମ୍। ଏଇଠି ଫାଷ୍ଟ ଦହିବରା ଦେଇଦେଲି, ତାପରେ ମଟର ତରକାରୀ ଦେଇଛି, ତାପରେ ଆଳୁଦମ ଦେଇକି ଉପରେ ଧନିଆ ଆଉ ପିଆଜକୁ ମିକ୍ସ କରିକି ପକାଇ ଦେଇଥିଲି ଗାର୍ନିସିଂ ପାଇଁକି। ତାପରେ ପତଲା ସେଉ ଦେଇକି ହାଲକା ବ୍ଲାକ୍ ପେପର୍ ଆଉ ଜିରା ଲଙ୍କା ଗୁଣ୍ଡ ଦେଇକି ପ୍ଲେଟ୍ ପୁରା ରେଡ଼ି। ଆଉ ଦହି ଆଉ ଲଙ୍କାର ପାଣି ବି ଦେଇଛି। କେତେ ଟେଷ୍ଟି ଦେଖାଯାଉଛି। ମୁଁ ଫାଷ୍ଟ ତାଙ୍କ ପାଇଁ ବନେଇ ଦେଇଛି, ଯାଉଛି ଆଗ ଦେଇଦିଏ, ସେ ଖାଆନ୍ତୁ, ତାପରେ ମୁଁ ମୋର ମୋ ପାଇଁ ବନେଇବି। ଗାଇଜ୍, ଦହିବରାଟା ପୁରା ରେଡ଼ି ହେଇଯାଇଛି, ମୁଁ ନେଇକି ଆସୁଛି। ଏଇଠି ରହିଲା ଦହିବରା, କେତେ ଟେଷ୍ଟି ଦେଖାଯାଉଛି ନା? ବହୁତ ଟେଷ୍ଟି। ଆପଣମାନେ କହିବେ କେମିତି କ'ଣ ଲାଗିଲା। ମୁଁ ଏଇ ଯେଉଁ ଦହିବରା ରେସିପିଟା ଆଜି ବନେଇଲି। ଆଉ ରଜରେ ମୁଁ ଆଜି ରଜ ସଂକ୍ରାନ୍ତି ଆଜି ତ ଦହିବରା ଖାଇବି। ଆଉ କେତେ ଟେଷ୍ଟି ଲାଗୁଛି, ବାସ୍ନା ବି ବଢ଼ିଆ ଆସୁଛି। ଜିରା ଲଙ୍କା ଗୁଣ୍ଡର ବଢ଼ିଆ ବାସ୍ନା ଆସେନି କି? ତ ଜିରା ଲଙ୍କା ଗୁଣ୍ଡ ପକେଇଛି, ପୁରା ଗରମ ଗରମ ଖାଇବି ଆଉ ପାଟିରୁ ପୁରା ଲାଳ ବାହାରିଗଲାଣି। ବହୁତ ଟେଷ୍ଟି ଦେଖାହେଉଛି। ତ ଏଇଟା ରହିଲା ଆମର ଦହିବରା। ଆଉ ଦହିବରା in Australia for the first time. ଦହି ଅଷ୍ଟ୍ରେଲିଆରେ କରି ଜାଣିଥିଲେ ନା, ଅଷ୍ଟ୍ରେଲିଆରେ ରୁହ କି ତୁମେ କେଉଁ ଜାଗାରେ ବି ରୁହ, ଆରାମସେ କରିଦେବ। ଫାର୍ଷ୍ଟ ଟାଇମ୍ କଲି, ହେଇଗଲା ଆଉ ବଢ଼ିଆ ଲାଗୁଛି, ଟେଷ୍ଟି ଦେଖାଯାଉଛି। ମୋ ହଜବେଣ୍ଡକୁ ବି ପଚାରିଲି, "ରିଷି, कैसा है ଟେଷ୍ଟ?" ସେ କହିଲେ ମସ୍ତ ହେଇଛି। ଭେରି ହାପି, ମସ୍ତରେ ସେଲିବ୍ରେଟ୍ ହେଲା ଆଜି ସେକେଣ୍ଡ ରଜଟା। ଯାଉଛି ମୁଁ ଆକୁ ଖାଇବି, ଖାଇକି ଆପଣମାନଙ୍କ ପାଇଁକି ବ୍ଲଗ୍ଟା ପୋଷ୍ଟ କରିବି। ଆଶା କରୁଛି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ ବ୍ଲଗ୍ଟା। ତ କମେଣ୍ଟ କରିବେ କେମିତି କ'ଣ ମୁଁ ବନେଇଛି, ଭଲସେ ବନେଇଛି ନା ନାହିଁ କମେଣ୍ଟ କରିବେ। ଆଉ କାହାକୁ ଆକୁ ଦେଖିକି ପାଟିରୁ ଲାଳ ଗଡ଼ିଲାଣି, ମୋତେ ଯାହା ବି ହେଲେ କହିବେ ହେଲା। ଏମିତି ଥମ୍ସଅପ୍ ଦେଇଦେବେ, ନହେଲେ ଏମିତି ସିମ୍ବଲ୍ ଦେଇଦେବେ, ହାତ ଟେକିଦେବେ। ତ ଯାଉଛି ଆକୁ ଖାଇବି ହେଲା। ମୁଁ ଏତେ କଷ୍ଟରେ ବନେଇଛି, ତ ଆପଣମାନଙ୍କ ସାମ୍ନାରେ ଟେଷ୍ଟ କରିକି କହୁଛି ୟାର ଟେଷ୍ଟଟା କେମିତି ଅଛି। ମୁଁ ତ ଫାର୍ଷ୍ଟ ଇମ୍ପ୍ରେସ୍ଡ ଅଛି ବରାର କଲର୍ ପୁରା ଯେଉଁ ପ୍ରପର୍ କଟକରେ ଯେଉଁମାନେ, ସେମାନେ ଜାଣିପାରିବେ କେତେ ପୁରା ହ୍ୱାଇଟ୍ ଥାଏ। ମୁଁ ଭାବେ କେମିତି ତାଙ୍କର ହ୍ୱାଇଟ୍ ବନୁଛି, ବରା ତ ଲାଲ ହେଇଯାଏ। ଆଜି ଫାଇନାଲି ମୋର ବି ହ୍ୱାଇଟ୍ ବନିଛି, ମୁଁ ପୁରା ବହୁତ ଖୁସି। ରିଷି ଦେଖିକି କହୁଛନ୍ତି, ଇଏ କ'ଣ ହ୍ୱାଇଟ୍ ହ୍ୱାଇଟ୍ ହେଇଛି? ମୁଁ କହିଲି କଟକ ଦହିବରା ଭଳିଆ ହେଇଛି ଆଜି। ୱାଓ, ପୁରା ଏକଦମ ସଫ୍ଟ ଆଉ ବିରିଟା ବି ପୁରା ଫ୍ରେଶ୍, ବିଲକୁଲ ଖଟା ନାହିଁ, କିଛି ନାହିଁ। ଆମେଜିଂ ଟେଷ୍ଟ, ସାବାସ, ମସ୍ତ ବନେଇଛି, ବହୁତ ଟେଷ୍ଟି ବନିଛି। ଯାଉଛି ଆକୁ ମୁଁ ଏନ୍ଜୟ କରିବି। ଭାବିଲି ଆଜି କ'ଣ ବନେଇବି, କ'ଣ ବନେଇବି, ଦହିବରା। ରଜ ସଂକ୍ରାନ୍ତି ବି ଦହିବରା ବନେଇଲି। ନୂଆ ଟି ସାର୍ଟଟା ପିନ୍ଧିଦେଇଛି ରଜ ବୋଲି, ଭଲେ ଦେହ ଖରାପ ଥାଉ। ଆଉ ଗୋଟେ ଦିନ ରହିଲା ରଜ, ସରିଯିବ ଆଉ। ହଉ, ମୁଁ ଯାଉଛି ଖାଇବି। ବହୁତ ସାରା ଅଛି, ତାଙ୍କୁ ଗୋଟେ ଦେଇଦେବି ଭାବୁଛି। ଓଡ଼ିଶାରେ ଦହିବରା ବାଲା ଦହିବରା ଦେଲେ ମାନେ ଇଚ୍ଛା ହେଉଥାଏ କି ଆଉ ଗୋଟେ ଦିଅନ୍ତା କି ଏକ୍ସଟ୍ରା। ଏଠି ଦେଖିଲା ବେଳକୁ ପାଞ୍ଚଟା ଦହିବରା ବଡ଼ ବଡ଼ ବନେଇ ଦେଇଛି, ଖାଇପାରିବିନି। ବହୁତ ସାରା ବନେଇ ଦେଇଛି, ତାଙ୍କୁ ନେଇକି ଦେଇ ଆସିଲି। ସେୟା ଆଉ ନିଜେ ବନେଇଲେ ସବୁ ଜିନିଷ ଭଲ। ଚାଲନ୍ତୁ, ରଜର କ'ଣ ଗୋଟେ ଗୀତ ଫୀତ ଲଗେଇବା, ଟିକେ ଶୁଣିବା, ଟିକେ ରଜ ଫିଲ୍ ହେବ। ଗାଇଜ୍, ଆଜିର ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ। ଆଉ ମୁଁ ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ନେଇକି ଆସିବି, ତ ମୋତେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ବହୁତ ମସ୍ତ ବ୍ଲଗ୍ରେ। ସେବେ ଯାଏଁକେ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thanks for watching, bye.